ରାୟଗଡ଼ାସ୍ଥିତ ବରିଷ୍ଠ ନାଗରିକଙ୍କ କାର୍ଯ୍ୟାଳୟଠାରେ ସମ୍ବାଦ ଓ ଆମ ଓଡ଼ିଶା ପରିବାର ତରଫରୁ ମଧୁବାବୁଙ୍କ ଜନ୍ମ ଜୟନ୍ତୀ ମହାଆଡ଼ମ୍ବରରେ ପାଳନ କରାଯାଇଛି। ଏଥିରେ ମୁନିଗୁଡ଼ା ଏସ୍ଡିପିଓ ତଥା ବିଶିଷ୍ଟ ସାହିତ୍ୟିକ ଚନ୍ଦ୍ରଶେଖର ହୋତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓକିଲ ସଂଘ ସଭାପତି ବ୍ରଜସୁନ୍ଦର ନାୟକ, ବିଶିଷ୍ଟ କବି ସୁଶାନ୍ତ ନାୟକ, ମହିଳା ମହାବିଦ୍ୟାଳୟର ପୂର୍ବତନ ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ ମହାନ୍ତି, ବରିଷ୍ଠ ନାଗରିକ ଏନ୍ ଏନ୍ ପାଢ଼ୀ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ମଧୁସୂଦନଙ୍କ ଜୀବନୀ ଓ ତାଙ୍କର ଆଦର୍ଶ ଉପରେ ଆଲୋଚନା କରିଥିଲେ। ମଧୁସୂଦନ ସର୍ବଦା ଓଡ଼ିଶା ପ୍ରଦେଶର ଉନ୍ନତି ଚାହୁଁଥିଲେ। ତାଙ୍କରି ଯୋଗୁଁ ଆମେ ଓଡ଼ିଆ ବୋଲି ଗର୍ବିତ ବୋଲି ମତ ରଖିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ସମ୍ବାଦ ପ୍ରତିନିଧି ନବୀନ ଦାସ ଆୟୋଜନ କରିଥିଲେ। ସୁଶାନ୍ତ ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ମଧୁବାବୁଙ୍କର ପବିତ୍ର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର ସାରା ଓଡ଼ିଶାରେ ଯେଉଁ ସ୍ୱାଭିମାନ ଦିବସ ଭାବେ ପାଳନ କରାଯାଉଛି, ସେଇଥିରେ ରାୟଗଡ଼ା ସାମିଲ ହେଇଛି ଏବଂ ଆମେ ସମ୍ବାଦ ତରଫରୁ, ଆମ ଓଡ଼ିଶା ତରଫରୁ ଏଟାକୁ ଆଜି ପାଳନ କରାଯାଉଛି। କହିବାର ତାତ୍ପର୍ଯ୍ୟ, ମଧୁବାବୁ ନିଜ ପାଇଁ ବଞ୍ଚିନଥିଲେ, ଓଡ଼ିଶାର ପୁନରୁଦ୍ଧାର ପାଇଁ ବଞ୍ଚିଥିଲେ, ଓଡ଼ିଶାର ଏକତ୍ରୀକରଣ ପାଇଁ ବଞ୍ଚିଥିଲେ, ଓଡ଼ିଶାର ଭାଷା ପାଇଁ ବଞ୍ଚିଥିଲେ, ଓଡ଼ିଶାର ସାହିତ୍ୟ ପାଇଁ ବଞ୍ଚିଥିଲେ। ଓଡ଼ିଶାର ଯେଉଁ ହୃତଗୌରବ ଅଛି, ଯେଉଁ ଐତିହ୍ୟ ଅଛି, ତାକୁ ଫେରାଇ ଆଣି ଏକ ସ୍ୱତନ୍ତ୍ର ଭାଷା ପାଇଁ ବଞ୍ଚିଥିଲେ। ସେ ଚାହିଁଥିଲେ ବହୁତ ବଡ଼ ପୁଞ୍ଜିପତି ହେଇପାରିଥାନ୍ତେ, ସେ ଚାହିଁଥିଲେ ଗୋଟେ ବହୁତ ବଡ଼ ଓକିଲ ହେଇଥାନ୍ତେ। ଶେଷ ସମୟକୁ କିନ୍ତୁ ଓଡ଼ିଶା ପାଇଁ ନିଜକୁ ସବୁ ସମର୍ପିତ କରିଦେଲେ। ଦେୱାଳିଆ ହେଇଗଲେ ପଛେ, କିନ୍ତୁ ଓଡ଼ିଆତ୍ୱକୁ ସେ ଛାଡ଼ିଲେ ନାହିଁ। ସେ ସ୍ୱାଭିମାନୀ ପୁରୁଷଙ୍କୁ ଆଜି ପ୍ରଣାମ ଜଣାଇବା ପାଇଁ ଆମେ ସ୍ୱାଭିମାନ ଦିବସ କରୁଛୁ ଏବଂ ମଧୁବାବୁଙ୍କୁ କୋଟି କୋଟି ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଧନ୍ୟବାଦ।